ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗକୁ। ତ ମୁଁ ବର୍ତ୍ତମାନ ଆମର ସନ୍ଦୀପ ଭାଇଙ୍କର କାରରେ ବସିଛି। ସନ୍ଦୀପ ଭାଇ ଭାବରେ ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି। ସନ୍ଦୀପ ଭାଇ, କଣ ଆଜି ଗେରୁଆ ବସ୍ତ୍ର କଣ ପାଇଁ?
ଆମେ ବର୍ତ୍ତମାନ ପୁରା ଗେରୁଆ।
ନା, ଆଜି ଶନିବାର ହେଲେ ଗେରୁଆ ବସ୍ତ୍ର କି?
ନା, ସେମିତି ନାହିଁ। ଆମେ ବର୍ତ୍ତମାନ ଭାବୁଛୁ ଆଉ ଚିରା ଫଟା ନ ପିନ୍ଧିକିରି ଏଥର ଖାଲି ଗେରୁଆରେ ରହିବୁ ବୋଲି ଭାବୁଛୁ।
ବାহ ଆଜ୍ଞା, ଆଜିର ଦିନଟା ଐତିହାସିକ ଦିନ, ଯିଏକି ଆମର ସନ୍ଦୀପ ଭାଇ କହୁଛନ୍ତି କି ଆଉ ଚିରା ଫଟା ପିନ୍ଧିବେନି, ଖାଲି ଗେରୁଆ ବସ୍ତ୍ର, ପ୍ଲେନ୍ ବସ୍ତ୍ର ପିନ୍ଧିବେ। ବାহ, ଯାହା ହଉ। ତ ବର୍ତ୍ତମାନ ଆମେ ବାହାରି ପଡିଛୁ ଗୋଟେ ଜାଗାକୁ ବୁଲିବା ପାଇଁ ବୋଲି। ତ କୋଉ ଜାଗା ଯାଉଛୁ, କଣ ଯାଉଛୁ, ଆପଣ ପୁରା ବ୍ଲଗ ଜାଣିପାରିବେ। ତ ମୁଁ ଆଉ ସନ୍ଦୀପ ବର୍ତ୍ତମାନ ଅଛୁ ଗାଡ଼ିରେ। ତ ଏଠୁ ଯିବୁ ଆମର ମିଷ୍ଟର ବିଏଲପି, ମାନେ ଆମର ମିଷ୍ଟର ସନ୍ଦୀପ, ସରି, ମିଷ୍ଟର ନାଇଁ ଭୁଲି ପାଟି ଆଉନି ମୋର ନାଁଟା, ଆମର ସଞ୍ଜିତ, ମିଷ୍ଟର ସଞ୍ଜିତ ଭାଇଙ୍କୁ ପିକଅପ୍ କରିବୁ, ଧରିବୁ, ତାପରେ ଯିବୁ ଆମ ଲୋଚନ ଭାଇଙ୍କ ପାଖକୁ। ତ ଚାଲନ୍ତୁ, ଆମର ସଞ୍ଜିତ ଭାଇ ପଳେଇ ଆସିଛନ୍ତି। ସଞ୍ଜିତ ଭାଇ, ସଞ୍ଜିତ ଭାଇ, ସଞ୍ଜିତ। ତ ବର୍ତ୍ତମାନ ଆମର ସଞ୍ଜିତ ଭାଇ ହେଲେ ଆସିଯାଇଛନ୍ତି। ସଞ୍ଜିତ ଭାଇ, ଗୁଡ୍ ମର୍ଣ୍ଣିଂ।
Very good morning.
କେତେ ଆସିଲ ଆଜି?
ଆଜି ପହଞ୍ଚିଲା ବେଳକୁ ହେଲାଣି 8ଟା।
8ଟା? 8ଟାରେ ପହଞ୍ଚି ଫ୍ରେଶ ବାହାରି ପଡ଼ିଲ ନାଇଁ? ଯା, ଖୁସି ଲାଗିଲା।
ଭାଇ, ଗୋଟେ କଥା ମତେ କୁହ।
ଆଜ୍ଞା।
ଟାଇମ୍ ବାହାର ଥିଲା 9ଟା।
ଆଜ୍ଞା।
ତମେ ଆଇଲ 10ଟା ବେଳକୁ।
ମୁଁ ଆ ପାଇଁ ମୁଁ ଦାୟୀ ନାହିଁ, ଆ ପାଇଁ ଦାୟୀ ମିଷ୍ଟର ଲୋଚନ। ଲୋଚନ ଗ୍ୟାସ୍ ହେଇଥିଲା, ସେ ଗ୍ୟାସ୍ ଲୋଡ କରିବା ଲେଟ୍ ହେଲା।
ତମେ ଆସିଲନି କଣ ପାଇଁ?
ମୁଁ ଆଇଛି, ମୁଁ କେତେବେଳେ ମନ୍ଦିର ଯାଇକି ପୁରା ମୁଁ ଟିକେ ଚନ୍ଦନ ଲଗେଇକି ଆଇଛି।
ତୁ ଯାଇକି ଲୋଡ କରି ଆସିଲୁ ନା?
ହଁ, ୟେସ୍, ଜାଣିଥିଲୁ। ତ ଆମର ଲୋଚନ ଭାଇ ହେଲେ ପଳେଇ ଆସିଛନ୍ତି। ଆମର ସମସ୍ତେ ପଳେଇ ଆସିଛନ୍ତି, ଲୋଚନ, ସନ୍ଦୀପ ହେଲେ, ସନ୍ଦୀପ ପଳେଇ ଆସିଛନ୍ତି। ତ ଏଠୁ ଆମେ ବାହାରି ପଡୁଛୁ। ତ କୁଆଡେ ଯାଉଛୁ, କଣ କରୁଛୁ, କେମିତି କଣ ସବୁ ସିନ୍ ଟା ହଉଛି, ଆପଣ ପୁରାପୁରି ପୁରା ବ୍ଲଗ ଦେଖି ଜାଣିପାରିବେ। ତ ଆମ ସହିତ ଚାଲନ୍ତୁ। ବର୍ତ୍ତମାନ ଆମେ ଏଠି ଟିକେ ରହିଲୁ, ଟିକେ ସମୟ ଟିକେ ପାଣି ଫାଣି ପିଇବା ପାଇଁ ରହିଛୁ। ତ ମୁଁ ଆପଣଙ୍କୁ ସନ୍ଦୀପ ଭାଇଙ୍କର ପୁରା ଗେଟଅପ୍, ପୁରା ଫୁଲ୍ ଗେଟଅପ୍ ଦେଖାଉଛି। ସନ୍ଦୀପ ଭାଇଙ୍କର ଗେରୁଆ ବସ୍ତ୍ର ଖରା ପଡୁନି, ଇଆଡ଼େ ଖରା ଇଆଡ଼େ ପଡୁଛି। ସେ ଗେରୁଆ ବସ୍ତ୍ରଟା, ସେ ଗେରୁଆ ପୁରା କଳା କଣ ପାଇଁ? ଗେରୁଆ ପୁରା କଳା କଣ ପାଇଁ?
ଗେରୁଆ ହେଲା ଆକ୍ଚୁଆଲି ଆଙ୍କର ହନୁମାନଙ୍କର, ରାମଙ୍କର, ଆଉ ଇଏ କଳା ହେଲା ଶନିଙ୍କ ପ୍ରତୀକ।
ନେକ୍ସଟ ଏମଏଲଏ ଦେଖ, ଚପଲ ଦେଖ।
ଏ ଚପଲ ଆମର କାହିଁ ଏଟା?
7000 ଟଙ୍କା ବେ, 7000।
ଚପଲ ହେଲା ମୋଚି।
ବୋଚି।
7000 ଟଙ୍କା ବେ ଚପଲଟା।
7000 ନାଇଁ କି? ଲୋଚନଟା କେତେ? କ୍ରକ୍ସ 5000 ନାହିଁ?
ମାନେ କେମିତି ଫଟୋ ଉଠଉଛନ୍ତି?
ଯାହା କହୁଛୁ କହ। ଦେଖେ, ମଣ୍ଡଳ କଟା ହେଇଯାଇଛି ହେଲା, ଖାଲି ଚାଉଳ ପକେଇ ପୂଜା କରିବା କଥା ଖାଲି।
ସଞ୍ଜିତର ପକେଇଛନ୍ତି, ସଞ୍ଜିତର ତ ପକେଇଛନ୍ତି ବ୍ରାହ୍ମଣ।
ଆମର ସଞ୍ଜିତ ଭାଇ ପୁରା ହ୍ୱାଇଟ୍ ରେ, ସଞ୍ଜିତ ଆକ୍ଚୁଆଲି ନୂଆ ନୂଆ ଜିମ୍ ଯାଉଛନ୍ତି, ମାନେ ତା ଦେହଟା ଛାତି ବାହାରିଛି, ଏବେ ତ ପେଟ ବାହାରି ପଡୁଛି ବେ। ଡେଣା ପୁରା, ଓ ମାଇ ଗଡ୍, ତାର ଲାଗିଯାଉଥିବ ନାଇଁ, ବ୍ୟାଗଟା ଲାଗିଯାଉଥିବ। ପିଇବନି, ଦେଖେ, ପିଉ ଦେଖେ। ଓଇ, ସାବାସ। ଲୋଚନ ଭାଇ ଆମର ନଳା ଖାଉଛନ୍ତି। ନଳା ଦେଖିବା, ନଳା। ଓ ନଳା। ସନ୍ଦୀପ, କଣ ଖାଇଲେ ରେ?
ନା, ବୁଝିପାରିଲି।
ମୋର ଏଜ୍ ୟୁଜୁଆଲ ଆମେ ପିଉଛୁ ORS, best, ଦେହ ପାଇଁ ଭଲ। ସନ୍ଦୀପ ଭାଇ ଆମର କଣ ରେ? ବାଘ ମୁହଁ, ବାଘ ମୁହଁ ଦେଖାଯାଉଛି, ବାଘ ମୁହଁ।
ବିୟର, ବିୟର।
ବିୟର ନା, ବାଘ ମୁହଁଟା କଣ ଗୋଟେ? ଏଟା ଏନର୍ଜି ଡ୍ରିଙ୍କଟା ଭାଇ ଆମର ପିଇବେ।
ମୁଁ ନାଇଁ ଭାଇ, ବଡ଼ ଲୋକ ପିଏ।
ଜିମ୍ ଯାଉଛନ୍ତି ତ? ବଡ଼ ଲୋକ କିଏ? ଗୌରିକ ବସ୍ତ୍ର ଧରିକି, ଗୌରିକ ବସ୍ତ୍ର।
ଏ ହ୍ୱାଇଟ୍।
ଏ ଦେଖୁଛ ନାଇଁ, ପଛାଡ଼ ଦେଖେ ରେ। ଦେଖ, ପୁରା ମଣ୍ଡଳ କାଟି ଦେଇଛି, ଖାଲି ଚାଉଳ ଟିକେ ପକେଇକିରି ଭିସ ବି ପୁରା ମଣ୍ଡଳ କାଟି ରଖିଛି ପୁରା। ଆମେ ରହିଛୁ ଏଠି ଗୁପଚୁପ ଖାଇବା ପାଇଁ ବୋଲି। ଆମର ସଞ୍ଜିତ ଭାଇଙ୍କର ମନ ହେଲା ଗୁପଚୁପ ଖାଇବେ, ତ ଭାଇ ଯାଇଛନ୍ତି ବିନା ପିଆଜ ଗୁପଚୁପ ଖାଇବା ପାଇଁ। ପୁରା ଆସିଛନ୍ତି ଗୁପଚୁପ ଖାଇବା ପାଇଁ। ଭାଇ, ରେଡି ଗୁପଚୁପ? ମସଲା ମସଲା ତିଆରି ହେଇଛି ଆମେ ଭାଇ ଆମର ଦେବେ, ଭାଇ ଧରୁଛନ୍ତି ସମସ୍ତେ।
ନା, କରିଦିଅ, ସେ ସାଇଜ୍ ସାଇଡ୍ କରିଦିଅ, ମୋ ପାଇଁ ଟିକେ ସାଇଡ୍ କରି କର।
ସଞ୍ଜିତ ଭାଇ ଆମର ବିନା ପିଆଜ ଖାଉଛନ୍ତି, ବାକି ଆମେ ସବୁ ପିଆଜ ଖାଇବା। ତମେ ପିଆଜ ଖାଉ ନା?
ଏଇଠୁ ଭଲ କାଢି କରୁନୁ। ଅଲଗା କରିଦିଅ।
ଖାଇଲା 10 ଟଙ୍କାରେ 7 ପିସ୍ ଖଣ୍ଡେ ଗୁପଚୁପ ଖାଇତୁ, ବହୁତ ବେଷ୍ଟ ଥିଲା, ଭଲ ଥିଲା, ବଢ଼ିଆ ଥିଲା। ଯଦି ଆପଣ ଆସୁଛନ୍ତି ଏ ବାଟ ଦେଇକି, ମୁଁ କହିବି କୋଉ ବାଟ ଦେଇକି ଆସିଲେ ଆପଣ ଖାଇପାରିବେ। ରାସ୍ତାରେ ବଢ଼ିଆ ହେଇଛି ରେ। ସିଙ୍ଗଲ ଏଟା। ସଞ୍ଜିତ ଭାଇ ଆମର ଆକ୍ଟିଭ ହେଇଗଲେ ଗୁପଚୁପ ଖାଇକିରି। ଆକ୍ଟିଭ ତ ପୁରା। ସାଲୁଟା ମାରିଲା ରେ। ଲୋଚନ ଡିମ୍ ହେଇଲୁ ରେ। ଓ, ତା ଜାଗା ପଳେଇଲୁ କି? ଆଚ୍ଛା, ହେଲା ଆଉ ଜାଗାର ଭୁଲ ସେଇଟା। ଆଉ ହଉଛି ମା ମଣିନାଗେଶ୍ୱରୀଙ୍କ ପ୍ରବେଶ ଦ୍ୱାର। ଆମେ ବର୍ତ୍ତମାନ ରଣପୁରରେ ଅଛୁ। ରଣପୁର ମଣିନାଗେଶ୍ୱରୀ ମନ୍ଦିର। ଆମେ ଆସିଲା ବେଳେ ଯିବା, ତ ସୁବିଧା ହଉଛି। ତ ନହେଲେ ଆମର ମେନ୍ ଜାଗା ସେ ଜାଗା ଲେଟ୍ ହେଇଯିବ। ତ ଜାଗାଟା ହେଇଛି ଓ ସେ ପାହାଡ଼ ଉପରେ ଅଛନ୍ତି।
ଲଞ୍ଚ କରିବା ପାଇଁ ବୋଲି ଭୋକ ତ ଲାଗିଲା ସଞ୍ଜିତ ଭାଇଙ୍କୁ ତ। ସଞ୍ଜିତ, ଭୋକ ଲାଗିଲା ପୁରା ତତେ?
ତମମାନଙ୍କୁ ହେଇନି କି?
ନାଇଁ, ଆମମାନଙ୍କୁ ଭୋକ ଲାଗେନି।
ଘରେ ଭାଉଜ ଖାଇବା ଦେଇ।
ଭାଉଜ ନାହାନ୍ତି ପରା ଘରେ, ଭାଉଜ ଭାଇ ପାଖରେ ଅଛନ୍ତି।
ନା।
ଖାଇବା ପାଇଁ ଆସୁଛୁ। ହୋଟେଲ ନାଁ ହେଉଛି ମସଲା ଦରବାର। ଖାଇଲା ପରେ କହିବି କେମିତି କ'ଣ ଲାଗୁଛି ଖାଇବାଟା। ବାକି ଷ୍ଟାଇଲ୍ ପୁରା ସୁନ୍ଦର ହେଇଛି। ଆଉ ଏଠି ବସିଛନ୍ତି ଗୌରିକ ବସ୍ତ୍ରଧାରୀ। ତ ବର୍ତ୍ତମାନ ଆସିଛି ଆମର ମସଲା ପାମ୍ପଡ଼ ଆସିଛି, ଭାତ, ଡାଲି, ଛତୁ ଚିଲି ଆଉ ପନିର ହାଇଦ୍ରାବାଦୀ। ଶୁଣ, କେମିତି ଲାଗୁଛି? ଭଲ ଅଛି? ପ୍ଲିଜ୍ ସାଇଲେଣ୍ଟ ପ୍ଲିଜ୍, ଦୟାକରି ଶାନ୍ତିରେ ରକ୍ଷା କରନ୍ତୁ। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ସବୁ ଖାଇସାରିଲା ପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ବହୁତ ଭଲ ଥିଲା, ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଅମୁଲର ଆଇସ୍କ୍ରିମ୍ ଖାଇଲୁ, ବହୁତ ଟେଷ୍ଟ ଥିଲା। ବାକି ଖାଇବା ବଢ଼ିଆ ଥିଲା। ତା ସହିତ ଯୋଉ ଆମର ଡାଲ ଫ୍ରାଏଟା ଥିଲା, ଏକ ନମ୍ବର ଥିଲା ଭାଇ। ସେ ଭାତ, ଡାଲି, ଲେମ୍ବୁ ମର୍ଚ ମଧ୍ୟ ମୁଁ ଖାଇଥାନ୍ତି, ଏତେ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ତ ଖାଇବା ବି ଆମର ସରିଯାଇଛି। ତ ବାହାରି ଯାଇଛୁ ଆମେ ଯୋଉ ଜାଗା ପାଇଁ ଆସିଥିଲୁ ବୁଲିବା ପାଇଁ, ସେ ଜାଗା ପାଇଁ ଯାଉଛୁ। ଆପଣ ଯାଇକି ଦେଖୁଛି କୋଉ ଜାଗାକୁ ଆମେ ଆସିଥିଲୁ।
ଜାଗାଟା କଣ କହିଲା ନାଁଟା?
ବାଙ୍କୋଇ ଯିବା ପାଇଁ ବାଟ। ଆଗରେ ଦେଖୁଛି ରେ, ଚାଲ ବାଙ୍କୋଇ ରୋଡ ଚାଲ। ଆଉ କାହା ପଚାରିବା ଦରକାର ନାହିଁ, ଚାଲ 200 ମିଟର।
ତ ଆମର ମ୍ୟାପ୍ ଲାଗିକି ଅଛି ଏଠି, ଆମେ ମ୍ୟାପ୍ ଦେଖି ଦେଖି ଆଗକୁ ବଢୁଛୁ। ବହୁତ ସୁନ୍ଦର ରୋଡଟା ହେଇଛି, ଦିପଟ ଜଙ୍ଗଲ ରାସ୍ତାଟା। ଏବେ ଆମର ଡ୍ରାଇଭର ଚେଞ୍ଜ ହେଇଛନ୍ତି, ଆମର ସଞ୍ଜିତ ଭାଇ, ଏକ୍ସପିରିଏନ୍ସ ପ୍ରୋ। କେମିତି ଲାଗୁଛି ଡ୍ରାଇଭର ଚଲେଇ, ଗାଡ଼ି ଚଲେଇକି?
କାଲକାଟା ରଣା ହେଇଛି।
କାଲକାଟାରୁ ଆସୁଛନ୍ତି, ସ୍ପେଶାଲ ଟ୍ରେନିଂ ନେଇକି ଆସୁଛନ୍ତି।
Loco pilot.
BLP.
ତାଙ୍କର ସିଆଡ଼େ ଏଇଟା ଚଲଉଛନ୍ତି, ଡବଲ ଡେକରଟା ଚଲଉଛନ୍ତି।
ଡବଲ ଚଲୁଛି ଯେ। ଆଚ୍ଛା, ଇଏ ଡବଲ ଚଲୁଛି କୋଉଠି? କାଲକାଟାରେ?
କାଲକାଟାରେ।
ଆଉ ତମେ ସିଙ୍ଗଲରେ ଚଲଉଥିଲ କି?
ତାଙ୍କର ଏଇଠୁ ଆସୁଛି କଣ ଯେ
ତମେ କୋରାପୁଟରେ ସିଙ୍ଗଲଟା ଚଲଉଛ ନା କଣ?
ସିଙ୍ଗଲ, ସେଟା ବସ୍ ଆଗା ନାହିଁ, ଆଉ ସିଙ୍ଗଲ କଣ?
ଆଉ କଣ?
ସିଏ ଆମର ଏଇଠି ଚଲଉଛନ୍ତି, କୋଉଠୁ ଯେ ଆମର ବାବୁଘାଟରୁ ଶୋଭା ବଜାର।
ଆଉ ଇଏ ତ ମାଲିକ ପୁରା।
ଅଲ ଓଡ଼ିଶା ଗାଡ଼ି।
ଓଡ଼ିଶା ଗାଡ଼ି କି? ଆଉ ଆମର ତ ଅଛି ନେକ୍ସନଟା, ଆମେ ନେକ୍ସନ ଚଲାଉଛୁ ଆମେ। ଆଉ ଆମର କଣ ଆଉ?
ତମର ତ ଟେମ୍ପୁ ଆଉ।
ଆମର ସବୁ ନର୍ମାଲ। ଆଉ ଷ୍ଟାର୍ଟ ହେଇଯାଇଛି ରାସ୍ତା ଆମର, ମାତ୍ର ଆଉ ଗୋଟେ କିଲୋମିଟର ପରେ ଆମେ ପହଞ୍ଚୁ ଡେଷ୍ଟିନି। ବାସ୍ ଟିକେ ସମୟ ପରେ ଅଛି ଆମର।
ଆଉ ଚାଲ, ଲାଗିଥାଉ, ଲାଗିଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ, ଯେଉଁ ଜାଗା ପାଇଁ ଆମେ ବାହାରିଥିଲୁ ଆସିବା ପାଇଁ। ଇଏ ହେଉଛି ଫତେଗଡ଼ର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର। ବହୁତ ହି ସୁନ୍ଦର ମନ୍ଦିରଟେ ହେଇଛି ଏଇଟା। ଆପଣ ଭିତରେ ତ କ୍ୟାମେରା ଏଲାଉ ନାହିଁ, ବାକି ବାହାରେ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ପବନପୁତ୍ର ହନୁମାନଙ୍କର ମନ୍ଦିର, ଏଇଟା ସାଇଡ଼ରେ ହିଁ ଅଛି।
ବଢ଼ିଆ ଲାଗିଛି, ବଢ଼ିଆ ଲାଗିଛି।
ମୋର
ତ ସାଇଡ୍ ଲାଗିଛି, ବଢ଼ିଆ ହେଇଛି। ଆମର ଗୌରିକ ବସ୍ତାରି କାହିଁ କେବଳ ଗୌରିକ ବସ୍ତାରି ଆଡ଼େ। ଦର୍ଶନ ବି ସରିଲା ଆମର ଫତେଗଡ଼ ରାମ ମନ୍ଦିରଙ୍କର। କେମିତି ଲାଗିଲା ଦର୍ଶନ କରିକି? ଭିଉଟା ବଢ଼ିଆ ହେଇଛି ଏଠି, ବହୁତ ହି ସୁନ୍ଦର ଭିଉଟା ହେଇଛି।
ଏ ତୋ ପାଇଁ ଗୋଟେ ଗିଫ୍ଟ ଅଛି, ଗିଫ୍ଟ ନା।
ତାପରେ ଆମେ ଯିବା ଆମର ଗୌରିକ ବସ୍ତ୍ରଧାରୀ ସନ୍ଦୀପ ଭାଇଙ୍କୁ। ଭାଇ, ଆଜି କ'ଣ ତମେ ଗେଟଅପ୍କୁ ଆଜି ଆସିଥିଲ, ମାନେ କେମିତି କ'ଣ ଦର୍ଶନ କଲ ରାମଙ୍କୁ, କେମିତି ଲାଗିଲା?
ବହୁତ ଦର୍ଶନ କରିକି ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ?
ସ୍ୱୟଂ ଭଗବାନ ଟିକେ ଶ୍ରୀରାମଚନ୍ଦ୍ର।
ତୁ ଦିୱାନା, ତୁ ଦିୱାନା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରଣପୁରରେ ଥିବା ଜଗନ୍ନାଥଙ୍କର ମନ୍ଦିରରେ। ଏଠି ବି କ୍ୟାମେରା ଆଲାଉ ନାହିଁ ଭିତରକୁ। ତ ସେମ୍ ଡିଟୋ ପୁରାପୁରି ପୁରୀରେ ଜଗନ୍ନାଥ ମନ୍ଦିର ଭଳି ହିଁ ହେଇଛନ୍ତି, ବହୁତ ସୁନ୍ଦର ହେଇଛି।
ଯୋଉ ଯିବାର ଥିଲା ମନ୍ଦିରକୁ, ଯୋଉ ଦେଖିଲି ଜଗନ୍ନାଥ ମନ୍ଦିର, ସେଠି ତ କ୍ୟାମେରା ଆଲାଉ ନଥିଲା ଭିତରେ, ସେଥିପାଇଁ ବୋଲି ମୁଁ ଭିତରେ ଭିଡ଼ିଓ କରିପାରିଲିନି, ଯାହା ଆପଣଙ୍କୁ ବାହାରେ ଦେଖିଲି। ବାକି ସେଠୁ ଆସିଗଲୁ ଆମେ, ଛତ୍ରପୁର ପୁଣି ପଳେଇ ଆସିଲୁ। ତ ବ୍ଲଗଟା ଏଠି ଏଣ୍ଡ ହବ। ସମସ୍ତଙ୍କ ବୁଲାବୁଲି ସରିଛି। ଆଜି ଦିନଟା କେମିତି ଥିଲା, କେମିତି ଲାଗିଲା ବୁଲାବୁଲିରେ? କୁହରେ, କେମିତି ଲାଗିଲା?
ଆଉ କୋଉଠି ଛାଡିବା ଲୋଚନ, କୋଉଠି ଛାଡି କରେ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କୋଉଠି ଛାଡିବା କର।
କଣ ଗଲା?
ଜୟ ଶ୍ରୀରାମ।
ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ।
ଛକ ଛାଡ଼ତରେ।
ଜୟ ଜଗନ୍ନାଥ।
ଚାଲୁ ଏପଟେ।